ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଉଡ୍ର ଓଡ୍ର ଉତ୍କଳ କଳିଙ୍ଗ ବିଷୟରେ, କାହିଁକିନା ଦିନକୁ ଦିନ ଆମ ରାଜ୍ୟ ଓଡ଼ିଶା ଇତିହାସ ରଚିବାରେ ହେଳା କରୁନି। କେତେବେଳେ ଭୁବନେଶ୍ୱର ଉପରେ ଖୋଲମ ଖୋଲା ହତ୍ୟା ଚାଲିଛି ତ ପୁଣି କେତେବେଳେ ଫରେନ୍ ଝିଅକୁ ଦେବୀ ସହିତ ତୁଳନା କରାଯାଉଛି, ଆଉ ମଝିରେ ମଝିରେ ପରକୀୟା ପ୍ରୀତିରେ ଲିପ୍ତ ଥିବା ନାରୀମାନଙ୍କୁ ହିରୋଇନ୍। ବର୍ତ୍ତମାନ ସମୟରେ ତମେ ଯଦି ଇଣ୍ଟରନେଟ୍ରେ ଉଣା ଅଧିକ ଆକ୍ଟିଭ୍ ଥିବ, ଦେନ୍ ତମ ଆଖିକୁ ଦୁଇଟା ନ୍ୟୁଜ୍ ଆସିବାଟା ଥୟ। ପ୍ରଥମ ହେଲା ଭୁବନେଶ୍ୱର ଉପରେ ଯୁବକଙ୍କୁ ପିଟି ପିଟି ହତ୍ୟା, ଆଣ୍ଡ ସେକେଣ୍ଡଲି 70 ବର୍ଷର ପ୍ରେମିକର 65 ବର୍ଷିଆ ପ୍ରେମିକା। ଭୁବନେଶ୍ୱର ମର୍ଡର କାହାଣୀ ଉପରେ ଟିକେ ପରେ କଥା ହେବା। ବର୍ତ୍ତମାନ ଚାଲ ୟୁନିକ୍ ଲଭ୍ ଷ୍ଟୋରିର ଆମେ ଏକ ନର୍ମାଲ ଅଡ଼ିଏନ୍ସ ବନିବାକୁ ଟ୍ରାଏ କରିବା।
ତା କ'ଣ ଦେଖିକି ତାଙ୍କୁ ଭଲ ପାଇଲ?
କ'ଣ ଦେଖିକି ମୁଁ ମାଗତେ ଯାଏ ଗାଡ଼ିର, ସେ ବି ଯାଏ, ଆମର ମାଗବାର ଲୋକ।
ପ୍ରେମରେ କଳା ଗୋରା, ଉଚ୍ଚ ନୀଚ ଏବଂ ବୟସରେ ସାନ ବଡ଼ ଦେଖାଯାଉନଥିଲା ବେଳେ ଏଠି ବୁଢ଼ା ବୁଢ଼ୀକୁ ଦେଖିବାରେ ବ୍ୟସ୍ତ। ଲୋକେ କୁହନ୍ତି ବିବାହ ଜନ୍ମ ଜନ୍ମାନ୍ତର ସମ୍ପର୍କ, ବଟ୍ ଆଜି ଜନ୍ମର ଅନ୍ତର ସମ୍ପର୍କ ବୋଲି ପ୍ରମାଣିତ ହେଲା।
କେମିତି ଚିହ୍ନା ପରିଚୟ ହେଲା ୟାଙ୍କ ସାଙ୍ଗେ?
କେମିତି ମାଗି ମାଗିକି ମୁଁ ମାଗତେ ଆସିଥିଲି, ତାପରେ ଚିହ୍ନା ପରିଚୟ ହେଲା, ସେ ଦିଆର ୟା କତର ମୁଁ ବାହା ହେନି।
ଯାହା ବି କୁହ ଭାଇ, ଯୋଉ ଏଜ୍ରେ ଲୋକେ ଅସ୍ତ୍ର ତ୍ୟାଗ କରି ରଣକ୍ଷେତ୍ର ଛାଡ଼ି ଦିଅନ୍ତି, ସେଇ ଏଜ୍ରେ ଆମ ମଉସା ମାଉସୀ WWEର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଖେଳିବାକୁ ବାହାରିଲେଣି।
ଟିକେ ତୁମ ନାଁଟା କୁହ ନା।
ମୋ ନାଁ?
ହଁ।
ମୋ ନାଁ ହଉଛି ଇଏ ଜବା।
ଏଇ ଆଜି ଯେ ବାହାଘର ହେଲା, କେତେ ଦିନ ଧରି ଭଲ ପାଇଥିଲେ, କେମିତି ବାହାଘର ହେଲା ଟିକେ କୁହନ୍ତୁ ନା।
ଆଜିକାଲିକା ଜମାନାରେ ଏହି ପ୍ରେମୀ ଯୁଗଳ ଦ୍ୱୟ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ଯେ ପ୍ରେମ କେଉଁ ଏଜ୍ରେ ବି ହେଇପାରେ, ବଟ୍ ନିଜ ଉପରେ କନଫିଡେନ୍ସ ଥିବା ଦରକାର, ବରଂ ତମେ କଳା ହୁଅ କି ଗୋରା। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଅଖଣ୍ଡ ସିଙ୍ଗଲ ଭାଇମାନଙ୍କ ସହିତ ମୋ ଅଡ଼ିଏନ୍ସ ମାନଙ୍କୁ କହିଦେବା ପାଇଁ ଚାହିଁବି, ନିଜର ଅଖଣ୍ଡତା ପାଇଁ don't worry, ସମୟ ଏବେ ବି ଅଛି। ଆଉ ମୋର ମିଙ୍ଗିଲ ଭାଇ ଭଉଣୀମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯଦି ତୁମ ପାଖରେ ପାର୍ଟନର ଅଛି, ଦେନ୍ ତାଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କର। କାହିଁକିନା ମୋ ଜେଜେବାପା କହୁଥିଲେ, ପ୍ରେମରେ ଓଭର ଥିଙ୍କିଂ ଆଣ୍ଡ ନିଜ ପାର୍ଟନରକୁ ଡାଉଟ୍ କରିବାଟା ଉଭୟ ସ୍ୱାସ୍ଥ୍ୟ ଆଣ୍ଡ ପ୍ରେମ ସମ୍ପର୍କ ପାଇଁ ହାନିକାରକ। ତେଣୁ ନିଜ ନିଜ ମଧ୍ୟରେ କନଭରସେସନ୍ କରିକି ସରି ମାଧ୍ୟମରେ ମାମଲାଟାକୁ ଖତମ କରିକି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କର। କାହିଁକିନା ଏକଥା ତମକୁ ବି ଜଣା, କ୍ଷମା କରିବା ଲୋକ ଆଣ୍ଡ କ୍ଷମା ମାଗିବା ଲୋକ କେବେ ପାପି ନୁହନ୍ତି।
क्या बात कर रहे हैं?
କେତେ ବର୍ଷ ଭଲ ପାଇବା ଥିଲା?
ମୋର ବାହା ହେଇଛି କହୁଛି ନା, 4 ବର୍ଷ ତାର ସାଙ୍ଗରେ ଘୁରିଥିଲି, ତାପରେ ଉଛୁଳୁ ତା କତର ବାହା ହେଇନି।
ଆଜିକାଲିକା ଜମାନାରେ ପ୍ରେମ 4 ଦିନ ଟେକୁନଥିଲା ବେଳେ ଇଏ ମଉସା ମାଉସୀ କୁହ କି ଅଜା ଆଈ କୁହ, ତାଙ୍କ ଲଭ୍ ଷ୍ଟୋରିକୁ 4 ବର୍ଷ ଧରି କଣ୍ଟିନ୍ୟୁ କଲେଣି, ଯାହା ପଛର ରିଜନ୍ ଭେରି ସିମ୍ପଲ୍। କାହିଁକି ନା ଏମାନେ ନିଜ ନିଜର ପରିସ୍ଥିତି ବୁଝିବା ସହିତ ପରସ୍ପର ପରସ୍ପରର ମନ ଏବଂ ହୃଦୟକୁ ଭଲ ପାଉଥିଲେ। ବଟ୍ ଆଜିକାଲିକା କିଛିଟା ପ୍ରେମ ଦେହ ସୁଖ ଉପରେ ଡିପେଣ୍ଡ କରେ। ତେଣୁ 15 ଦିନକୁ ଥରେ ସୋସିଆଲ ମିଡ଼ିଆରେ MMS video ପ୍ରବଳ ମାତ୍ରାରେ ଭାଇରାଲ ହୁଏ।
Why, Dada, why?
This is business.
କେତେ ଖୁସି ଲାଗୁଛି ଆଜି ବାହାଘର ହେଇଗଲା? ଭାଉଜ, କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି?
ଏଜୁକେଟେଡ୍ ରିପୋର୍ଟର କ'ଣ ଡାକୁଛି ତ ଦେଖ, ଭାଉଜ। ଆବେ ଚମୁ, ସେ ଯଦି ଠିକ୍ ଟାଇମ୍ରେ ବାହା ହୁଅନ୍ତା, ଦେନ୍ ତୋରି ଏଥର ତାର ଗୋଟେ ନାତି କି ନାତୁଣୀ ରୁହନ୍ତା। ତେଣୁ ମୁଁ ଅଲୱେଜ୍ କହି ହୁଏ, ନିଜକୁ କୁଲ୍ ପଟ୍ରେ କରିବା ଚକର ନିଜକୁ ଏତେ ବି ସ୍ମାର୍ଟ ଭାବନି ଯାହାଦ୍ୱାରା ଲୋକ ତମକୁ କମେଣ୍ଟ ବକ୍ସରେ ଭଡ଼ୁଆ କହିବେ।
ନା, ଆଜି ବାହାଘର ହେଲା, ଖୁସି ଲାଗୁଛି ତ?
ହଁ।
ଏମାନଙ୍କ ପ୍ରେମ କାହାଣୀ ଏବଂ ବିବାହର ଖବର ଯୋଉ ରେଟ୍ରେ ସାରା ଓଡ଼ିଶାରେ ବ୍ୟାପିଲାଣି, କେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ୟାଙ୍କ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟା ଆଣିବା ଥୟ। ଯିଏ ଆଣୁ କି ନ ଆଣୁ, ବଟ୍ ବାବୁ ଭାଇ ପ୍ରଡକ୍ସନ୍ ହାଉସ୍ ଆଣିବାଟା ସୁନିଶ୍ଚିତ, ଯୋଉ ମ୍ୟୁଜିକ୍ ଭିଡ଼ିଓରେ ଅନଟ୍ୟାଲେଣ୍ଟେଡ୍ ଗାଇ ହିରୋ ଆଣ୍ଡ ଇଏ 65 ବର୍ଷର ହିରୋଇନ୍। ଏକ ଜମାନା ଥିଲା ଅନୁଭବ ମହାନ୍ତି, ବବି ମିଶ୍ର ଆଣ୍ଡ ଦୀପକ ହାଇ ପୁଣିଆ ବହୁତ ସାରା ହିରୋ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇବା ପାଇଁ କେତେ ପରିଶ୍ରମ କରୁଥିଲେ, ତାର କୌଣସି ସୀମା ନାହିଁ। କେବଳ ସୀମା ତ ନିଏ, ତା ଭଉଣୀ ତନୁ ବି ନାହିଁ, ତା ଭଉଣୀ ତନୁ ବି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଲବମ୍ ଭିଡ଼ିଓ କରିବା ପାଇଁ ପର ପୁରୁଷ କି ପର ନାରୀ ସହିତ ଏକ୍ସଟ୍ରା ମେରିଟାଲ ଆଫେୟାର କରିବାର ଅଛି। ତାପରେ ଆମ ଓଡ଼ିଶାର କେତେଟା ଶସ୍ତା ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ତମର ସେମିତି ଚାଟିବେ ଯେମିତି ବାହାଘରିଆ ଭୋଜିରେ କୁକୁର ଅଇଁଠା ପତ୍ର ଚାଟେ। ଦେଖ ସାଙ୍ଗମାନେ, ବହୁତ ସାରା ମଜାମସ୍ତି ହେଇଗଲା। ଏବେ ଚାଲ ଆମେ ସେଇ ଟପିକ୍ ଉପରେ କଥା ହେବା ଯୋଉ ଟପିକ୍ ପାଇଁ ତମେ ସବୁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛ। ଏଜ୍ ଏ ଅଡ଼ିଏନ୍ସ ତମ ସମସ୍ତଙ୍କୁ ଜଣାଥିବ, ଭୁବନେଶ୍ୱର ଉପରେ ମର୍ଡର କେସ୍ ପଛର ମୁଖ୍ୟ କାରଣ ସେ ଝିଅ। ସେ ଝିଅର କହିବା ଅନୁସାରେ ପୁଅଟି ତାକୁ ସେକ୍ସୁଆଲ ହାରାସମେଣ୍ଟ ବା ଫିଜିକାଲ ଆସଲ୍ଟ କରୁଥିଲା, ଯାହା ପଛରେ କେତେଟା ସତ୍ୟତା କେବଳ ସେଇ ଝିଅକୁ ହିଁ ଜଣା।
बात तो सही है।
ବଟ୍ ସେ ଝିଅର ଏଇ ସାମାନ୍ୟ ଷ୍ଟେଟମେଣ୍ଟରେ ଆମ ରାଜ୍ୟର ଜନତା ଏତେ ମାତ୍ରାରେ ତେଜିଲେ ଯେ ସେ ସାଧାରଣ ଲୋକର ଜୀବନଟା ଚାଲିଗଲା। ଯାହା ବି କୁହ ଭାଇ, ଆମ ରାଜ୍ୟର ଲୋକ ତ ଆଡ଼ଭାନ୍ସ ହେଲେଣି। ଏଠି ଲୋକଙ୍କୁ ନ୍ୟାୟ ଦେବା ଚକ୍କରର ଆଇନ ବି ନିଜ ହାତକୁ ନେଇ ହେଉଛନ୍ତି। କାହିଁକିନା ଯୁଗେ ଯୁଗେ ଝିଅ ପ୍ରତି ଆମ ସମାଜର ଦୁର୍ବଳତା ଅଛି।
କିନ୍ତୁ ମୋ କ୍ୱେଶ୍ଚନଟା ଏଇଆ ହେଲା, ଏମାନଙ୍କର ଏଇ ମର୍ଦ୍ଦପଣିଆଟା ସେତେବେଳେ କୋଉଠିକି ଯାଏ ଯେତେବେଳେ ଜଣେ ନିରୀହ ଝିଅକୁ ରେପ୍ କରିକି ମାରି ଦିଆଯାଏ? ସେତେବେଳେ ଏମାନଙ୍କ ହାତରେ ଆଇନ ଆସିବା ବଦଳରେ ଆସିଯାଏ ମହମବତୀ ଆଉ ଲମ୍ବା ଚଉଡ଼ା ସାଇଜ୍ର ବ୍ୟାନର, ଯେଉଁଥିରେ ଲେଖା ରୁହେ ଜଷ୍ଟିସ୍ ଫର୍ ପୀଡ଼ିତା।
हिपोक्रेसी की भी सीमा होती है।
ଦେଖ, ମୁଁ ଆମ ଦେଶ କି ରାଜ୍ୟର ଆଇନ କାନୁନ ବିଷୟରେ ଆକ୍ଷେପ କରି କହିବା କ୍ଷେତ୍ରରେ କୌଣସି ବଡ଼ ମୁଣ୍ଡି ନୁହେଁ, ବଟ୍ ମୋତେ ଏତିକି ଜଣା, ଆମ ଦେଶର କେଉଁଠି ବି ରେପ୍ ହେଲେ ମହମବତୀ ସେଇ ମାତ୍ରାରେ ବିକ୍ରି ହୁଏ ଯେଉଁ ରେଟ୍ରେ ଭାଲେଣ୍ଟାଇନ୍ସ ଡେରେ କଣ୍ଡମ। ଭିଡ଼ିଓ ମୁତାବକ ଘଟଣା ଘଟିଥିବା ସ୍ଥାନରେ ପୋଲିସ ମଧ୍ୟ ଥିଲେ, ବଟ୍ ଏଜ୍ ଏ ଅଡ଼ିଏନ୍ସ, କାହିଁକିନା ମାଡ଼ଗୋଳ ବେଳେ ହେଲମେଟ୍ ବାବଦକୁ ଚାଲାଣ କାଟିବା ପାଇଁ କୌଣସି ବାଇକର ହିଁ ନଥିଲେ। ଆମ ରାଜ୍ୟରେ କେତେଟା ପୋଲିସ ମାନଙ୍କର ପେଟ ଦେଖିଲେ ମୋତେ ହିମାଳୟ ପର୍ବତ ବି ଛୋଟ ଲାଗେ। ତଥାପି ଗଭର୍ଣ୍ଣମେଣ୍ଟ କାହିଁ ୟାଙ୍କର ଫିଟନେସ୍ ଟେଷ୍ଟ ନେଉନି, ଯୋଉଟା ମୁଁ ତ ସ୍ୱୟଂ ମୋହନ ମାଝୀ ବି ଜାଣିପାରୁନାହାନ୍ତି। ସାଙ୍ଗମାନେ, ଆମେ ସେଇ ଦେଶରେ ରହୁଛେ ଯୋଉ ଦେଶରେ କ୍ୟାମେରା ଭେହିକିଲର ସ୍ପିଡ୍ କାଉଣ୍ଟ କରିକି ଚାଲାଣ କାଟିପାରେ, ବଟ ରାସ୍ତାରେ ଥିବା ଖାଲ ଢିପ ଦେଖିପାରେ ନା।
कुछ समझे दया?
କଲେ ପୋଲିସ ଡିଜି। ପୂର୍ବରୁ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ଉପରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ।
ପୋଲିସର ସାମାନ୍ୟ ଅବହେଳା ପାଇଁ ଜଣେ ମାର କୋଳ ଛେଉଣ୍ଡ ହେଇଗଲା। ତଥାପି ପୋଲିସ କହୁଛି ଯେ ତମକୁ 10 ଲକ୍ଷ ଟଙ୍କା ମିଳିବ। ଦେଖ ସାଙ୍ଗମାନେ, ଯଦି ପୋଲିସ ଚାହାନ୍ତା ଦେନ୍ ସେ ଲୋକଟାକୁ ପବ୍ଲିକ ହାତରୁ ବଞ୍ଚେଇ ପାରନ୍ତା, କିନ୍ତୁ ପୋଲିସ ସେମିତି କଲାନି, କାହିଁକିନା ତାକୁ ବଞ୍ଚେଇକି ଲାଭ କ'ଣ? ବଟ୍ ତା ଜାଗାରେ ଯଦି କୌଣସି ଆଇରନ୍ ଗାଡ଼ିକୁ ଟଣାଯାଏ, ଦେନ୍ କଳାମନି ବାବଦକୁ ପକେଟ୍ ତ ଗରମ ହେବ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଜଣେ ଝିଅକୁ ଫିଜିକାଲ ଆସଲ୍ଟ ବା ସେକ୍ସୁଆଲ ହାରାସମେଣ୍ଟ କରିବା ଦ୍ୱାରା ଜଣକୁ ଜୀବନରୁ ମାରିଦେବାଟା କେତେ ଦୂର ଠିକ୍, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। କାହିଁକିନା ଆମ ଦେଶର ଆଇନ କୁହେ ଜଣେ ଖୁନି ଆସାମୀ ମାତ୍ର 3 ମାସ ଜେଲ୍ ଦଣ୍ଡ ଭୋଗିବ।
ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ଜେରା କରୁଛି।
ବାଇ ଦ we, Bhubaneswar ଉପରେ ଏମିତି ଖୋଲମ ଖୋଲା ମର୍ଡର ହେବାଟା ଆଜକୁ ନୂଆ ନୁହେଁ। କିଛି ଦିନ ତଳେ ୟୁଟ୍ୟୁବର ରାହୁଲକୁ ମଧ୍ୟ ଏଇରକମ ଓପନଲି ହତ୍ୟା କରାଯାଇଥିଲା। କିନ୍ତୁ ହତ୍ୟା ପରେ ରାହୁଲଙ୍କ ପତ୍ନୀ ତାଙ୍କର ମୃତ୍ୟୁ ଖବରକୁ ନେଇକି ବ୍ଲଗ୍ କରିବାରେ ବ୍ୟସ୍ତ। ଦେଖ ସାଙ୍ଗମାନେ, ତମେ ମୋତେ ହେଟ୍ କରିପାର, ବଟ୍ ମୃତ୍ୟୁ ବି ଗୋଟେ କଣ୍ଟେଣ୍ଟ ହେଇପାରେ, ଯୋଉଟା ରାହୁଲ ଭାଇଙ୍କର ପତ୍ନୀ ପ୍ରମାଣ କରିବାରେ ବ୍ୟସ୍ତ ଅଛନ୍ତି। ବାଇ ଦ we, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.